ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା ସିଟି ପରୀକ୍ଷା ପାଇଁ ସାଇନ୍ସର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ଏଠାରୁ ଆପଣମାନଙ୍କୁ ପରୀକ୍ଷାରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ଆପଣମାନଙ୍କ ସିଲାବସରେ ଯାହା ବି ମେନସନ୍ ହେଇଛି, ତ ତା ଆକର୍ଡିଂ ମୁଁ କ୍ୱେଶ୍ଚନ୍ ବନେଇଛି, ଠିକ୍ ଅଛି? କିଛି ବି ଫାଲତୁ କ୍ୱେଶ୍ଚନ୍ ନାହିଁ, ଓକେ। ତ ଦେଖନ୍ତୁ, ଯେଉଁମାନଙ୍କର ସାଇନ୍ସ ହେଉନି ବା ଯେଉଁମାନେ ସାଇନ୍ସରେ ୱିକ୍ ଅଛନ୍ତି, ମୁଁ ସାଇନ୍ସରେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସବୁ ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ। ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କର ସାଇନ୍ସ ବହୁତ ଷ୍ଟ୍ରଙ୍ଗ ହେଇଯିବ, ଯାହାଫଳରେ ଆପଣମାନେ ପରୀକ୍ଷାରେ ଭଲ ସ୍କୋର କରିପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ, ନହେଲେ ପରେ ଲାଇକ୍ କରିବା ପାଇଁ ଭୁଲିଯିବେ, ଠିକ୍ ଅଛି? ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆପଣମାନେ ଫେସବୁକ୍, ହ୍ୱାଟ୍ସଅପ୍ ଯାହା ବି ୟୁଜ୍ କରୁଛନ୍ତି, ସବୁଥିରେ ସେୟାର କରନ୍ତୁ। ତା ସହିତ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଡେଲି କ୍ଲାସ୍ର ନୋଟିଫିକେସନ୍ ମିଳିଯିବ। ତ ଡେଲି ଆମର କ୍ଲାସ୍ କେତେବେଳେ ହେଉଛି ନା ସକାଳ 8ଟାରେ, ଠିକ୍ ଅଛି? ତ ସବୁଦିନ ସକାଳ 8ଟାରେ ଆପଣମାନଙ୍କୁ ରେକର୍ଡେଡ଼ ଭିଡ଼ିଓ ମିଳିଯିବ, ଓକେ। ତ ଆଉ ବେଶୀ କିଛି କହିବେ ନାହିଁ, ଚାଲ ଡାଇରେକ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଠିକ୍ ଅଛି? ତ ଦେଖନ୍ତୁ, ଆପଣମାନଙ୍କ ପରୀକ୍ଷାରେ ଯେଉଁ ସାଇନ୍ସ କ୍ୱେଶ୍ଚନ୍ ଆସିବ, ସାଇନ୍ସରେ ଆପଣମାନଙ୍କର 15ଟି କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି? ତ ବୋଥ୍ ଓଡ଼ିଆ ଏବଂ ଇଂଲିଶ ଲାଙ୍ଗୁଏଜରେ ଆପଣମାନଙ୍କର କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି? ତ ଆପଣମାନେ ଯଦି ଇଂଲିଶରେ କ୍ୱେଶ୍ଚନ୍ ବୁଝିପାରିବେ ନାହିଁ, ଓଡ଼ିଆରେ ବୁଝିପାରିବେ, ଓକେ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? What is the SI unit of force? ଫୋର୍ସର SI unit ପଚାରିଛି, ଠିକ୍ ଅଛି? ତ ଏଠି ଓଡ଼ିଆରେ ବି ଲେଖା ହେଇଛି ବଳର SI ଏକକ କ'ଣ? ତ ରାଇଟ୍ ଆନ୍ସର ଏଠି କ'ଣ ହେଇଯିବ? ନ୍ୟୁଟନ ହେଇଯିବ, ଠିକ୍ ଅଛି? ଫୋର୍ସର SI unit ହେଇଯିବ ନ୍ୟୁଟନ, ଜୁଲ୍ ନୁହେଁ, ୱାଟ୍ ନୁହେଁ, ପାସ୍କାଲ ବି ନୁହେଁ, ଓକେ। ଚାଲ ତାପରେ ଯିବା next. Which law states that every action has an equal and opposite reaction? ଆଚ୍ଛା, କ୍ୱେଶ୍ଚନ କ'ଣ ପଚାରିଛି ନା ପ୍ରତ୍ୟେକ କ୍ରିୟା ପାଇଁ ସମାନ ଓ ବିପରୀତ ପ୍ରତିକ୍ରିୟା ରହେ ବୋଲି କେଉଁ ନିୟମ କହେ? କେଉଁ ଲ କହେ ଯେ ଏଭ୍ରି ଆକ୍ସନର କ'ଣ ଇକ୍ୱାଲ ଆଉ ଅପୋଜିଟ୍ ରିଆକ୍ସନ ରହିଛି? ରାଇଟ୍ ଆନ୍ସର ଏଠି ହେଇଯିବ ଥାର୍ଡ ଲ। ତ ନ୍ୟୁଟନଙ୍କର ତୃତୀୟ ଲ କ'ଣ କହୁଛି ନା every action has equal and opposite reaction, okay, ଠିକ ଅଛି। ଦେଖନ୍ତୁ, ଆପଣମାନେ କ'ଣ କରିବେ ନା ଗୋଟେ ବନ୍ଧୁକରେ ଆପଣମାନେ କ'ଣ କରିବେ ନା ଗୁଳିଟିଏ ମାରିବେ, ଠିକ ଅଛି, ଓକେ। ତ ବନ୍ଧୁକରେ ଯେତେବେଳେ ଫାୟାରିଂ କରିବେ, ସେତେବେଳେ ସେ ଆପଣମାନଙ୍କୁ ପଛଆଡ଼େ ଟିକେ, ମାନେ ପଛ ଆଡ଼କୁ ଟିକେ ଠେଲିଦେବ। ତ ସେଇଟା କ'ଣ ପାଇଁ ହବ ନା ଆଗକୁ ଯେଉଁ ଗୁଳିଟା ବାହାରିକି ଯିବ, ତ ପଛକୁ ତାର ରିଆକ୍ସନଟା ଆସିବ, ଠିକ ଅଛି, ଓକେ। ଚલો ତାପରେ ଯିବା next. The ability to do work is called? କାମ କରିବାର କ୍ଷମତାକୁ କ'ଣ କୁହାଯାଏ? କାମ ବା କାର୍ଯ୍ୟ କରିବାର କ୍ଷମତାକୁ କ'ଣ କୁହାଯାଏ? ଏନର୍ଜି ହେଇଯିବ, ଠିକ ଅଛି। ପାୱାର ନୁହେଁ, ଫୋର୍ସ ନୁହେଁ, ମୋସନ ବି ନୁହେଁ। ତ କାର୍ଯ୍ୟ କରିବାର କ୍ଷମତାକୁ ଏନର୍ଜି ହିଁ କୁହାଯାଏ। ତାପରେ 4 number, what is the SI unit of energy? ଏନର୍ଜିର SI unit କ'ଣ ପଚାରିଛି? ଶକ୍ତିର SI ଏକକ କ'ଣ? ଜୁଲ୍ ହେଇଯିବ, ଓକେ। ତ ଏନର୍ଜିର SI unit ପଚାରିଲେ ଜୁଲ୍ ହିଁ ମାରିବେ। ଚલો ତାପରେ ଯିବା next. A body is said to be in motion if? କୌଣସି ବସ୍ତୁ କେବେ ଗତିଶୀଳ ବୋଲି କୁହାଯାଏ? ମାନେ କେତେବେଳେ ଆମେ କହିପାରିବା ଯେ ଗୋଟେ ବଡିଟା ଗତି କରୁଛି? ମୋସନ ମାନେ କ'ଣ? ଗତି କରିବା, ଓକେ। It's colour changes, ତାର କଲର ଚେଞ୍ଜ ହେଇଗଲେ ସେ ଗତି କରିବ କି ନା? ସେପ୍ ଚେଞ୍ଜ, ଏଟା ବି ହବନି। Its position change with time, ମାନେ ଗୋଟେ ଜାଗାରେ ଥିଲା ଆଉ ଗୋଟେ ଜାଗାକୁ ସେ ଗଲା, ମାନେ ସମୟ ଅନୁସାରେ ତାର ପୋଜିସନ ବି ଚେଞ୍ଜ ହଉଛି, ତ ସେତେବେଳେ ଆମେ କହିପାରିବା ଗୋଟେ ବଡିଟା ମୋସନ ହଉଛି ବା ଗତି କରୁଛି, ଠିକ ଅଛି। ମାସ୍ ଚେଞ୍ଜ ହେଲେ ବି ହବନି, ଓକେ। ତାପରେ 6 number, the energy possessed by a moving object is? ଗତିଶୀଳ ବସ୍ତୁରେ ଥିବା ଶକ୍ତିକୁ କ'ଣ କୁହାଯାଏ? ଦେଖନ୍ତୁ, ସେ କହିଲା ଗୋଟେ ମୁଭିଂ ଅବଜେକ୍ଟ, ଗୋଟେ ଅବଜେକ୍ଟଟା ମୁଭ୍ କରୁଛି, ଓକେ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛି, ତ ତା ଦ୍ୱାରା ଯେଉଁ ଏନର୍ଜିଟା ପଜେସ୍ ହେଉଛି ତାକୁ ଆମେ କାଇନେଟିକ୍ ଏନର୍ଜି କହିବା। କାଇନେଟିକ୍ ଏନର୍ଜି ହେଉଛି ଗତିଜ ଶକ୍ତି, ଗତି କରୁଛି, ଓକେ। ପୋଟେନ୍ସିଆଲ ହେଉଛି ସ୍ଥିତିଜ, କେମିକାଲ ନ୍ୟୁକ୍ଲିୟର କିଛି ମାରିବେ ନାହିଁ, ଓକେ।
ତାପରେ which force pulls objects toward the earth? ସେ କହିଲା କେଉଁ ବଳ ବସ୍ତୁମାନଙ୍କୁ ପୃଥିବୀ ଆଡ଼କୁ ଟାଣିଥାଏ? ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ ଦଉଛି, ଆପଣମାନେ କ୍ଲିୟର ବୁଝିପାରିବେ। ଇଏ ହେଇଗଲା ଗୋଟେ ଗଛ, ଠିକ ଅଛି। ତ ଏ ଗଛରେ କ'ଣ ହେଇଛି? ଗୋଟେ ଆମ୍ବଟି ହେଇଛି। ଓକେ, ତ ଏଇ ଆମ୍ବଟା ଯେତେବେଳେ ପାଚିଯିବ, ସେ କୋଉ ଆଡ଼େ ପଡ଼ିବ? ତଳ ଆଡ଼କୁ ପଡ଼ିବ ନା କି ଉପର ଆଡ଼କୁ ଯିବ କି? ଉପର ଆଡ଼କୁ ଯିବନି। ତଳକୁ କାହିଁକି ଆସୁଛି ନା ପୃଥିବୀର ନିଜର ଗ୍ରାଭିଟେସନାଲ ଫୋର୍ସ ରହିଛି, ମାନେ ମାଧ୍ୟାକର୍ଷଣ ଶକ୍ତି ରହିଛି, ଯାହାଦ୍ୱାରା କି ଗଛରେ ଫଳଟା ପାଚିଲା ବେଳକୁ ସେ ତଳ ଆଡ଼କୁ ଆସୁଛି, ଠିକ ଅଛି। ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ଫଳଟା ମାନେ ପୃଥିବୀ ତା ନିଜ ଆଡ଼କୁ ଟାଣି ଆଣୁଛି, ଠିକ ଅଛି। ଅପସନ୍ ସି ଏଠି ରାଇଟ୍ ଆନ୍ସର ହେଇଯିବ। ଓକେ, ତାପରେ what is the SI unit of power? ପାୱାରର SI unit ପଚାରିଛି। ଶକ୍ତି ହାର ପାୱାରର SI ଏକକ କ'ଣ? ପାୱାର ୱାଟ୍ ହେଇଯିବ, ଠିକ ଅଛି। ଓକେ, ଏନର୍ଜିର ଆମେ କ'ଣ ଜାଣିଲେ? ଏନର୍ଜି ହେଉଛି ଜୁଲ୍, ନ୍ୟୁଟନ ହେଉଛି ଫୋର୍ସର, ଏବେ ଆମେ ପଢ଼ିକି ଆସିଲେ। ଭୋଲ୍ଟ ହେଉଛି ଭୋଲ୍ଟେଜର, ବାସ୍। ଓକେ, ଏଗୁଡ଼ା ଟିକେ ଟିକେ ମନେ ରଖିବେ, ପରୀକ୍ଷାରେ କିଛି ବି ଆସିପାରେ, ଠିକ ଅଛି। ଓକେ, ତ ଭୋଲ୍ଟେଜର ଭୋଲ୍ଟ, ଫୋର୍ସର ନ୍ୟୁଟନ, ଏନର୍ଜିର ଜୁଲ୍, ପାୱାରର ୱାଟ୍। ଚલો ତାପରେ which structure is present only in plant cells? ସେ କହିଲା ଉଦ୍ଭିଦ କୋଷରେ ମାତ୍ର କେଉଁ ଗଠନ ଥାଏ? ପ୍ଲାଣ୍ଟ ସେଲରେ ଆପଣମାନଙ୍କର କେଉଁ ଷ୍ଟ୍ରକ୍ଚର ଥାଏ ସେଇଟା ପଚାରିଛି। ନା ସେଲ୍ ୱାଲ୍ ହେଇଯିବ, କୋଷ ପ୍ରାଚୀର ହିଁ ଥାଏ ପ୍ଲାଣ୍ଟ ସେଲରେ, ଠିକ ଅଛି। ନ୍ୟୁକ୍ଲିୟସ୍ ନୁହେଁ, ସାଇଟୋପ୍ଲାଜମା, ସେଲ୍ ମେମ୍ବ୍ରେନ୍ କିଛି ମାରିବେ ନାହିଁ। ଓକେ, ତ ମୁଁ ଯାହା ବି କ୍ୱେଶ୍ଚନ୍ କଲେକ୍ଟ କରିଛି ସବୁ ଆପଣମାନଙ୍କର ସିଲାବସ୍ ଆକର୍ଡିଂ କ୍ୱେଶ୍ଚନ୍ ବନେଇଛି, ଠିକ ଅଛି। ଓକେ, ତ କିଛି ବି ଫାଲତୁ କ୍ୱେଶ୍ଚନ୍ ନାହିଁ। ତ ଏଇଠାରୁ ଆପଣଙ୍କୁ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ, ଠିକ ଅଛି। ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ଆପଣମାନେ ହିଟ୍ କରିକି ପଳେଇବେ। କ୍ଲାସ୍ ଯଦି ଭଲ ଲାଗୁଛି ସମସ୍ତେ ଲାଇକ୍ କରନ୍ତୁ। ଲାଇକ୍ କଲେ ମୋତେ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିଥାଏ। ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଥାନ୍ତୁ। ଓକେ, ତ ବହୁତ ୟୁଟ୍ୟୁବ୍ ଚ୍ୟାନେଲରେ ଏମିତି ବି କ୍ଲାସ୍ କରୁଛନ୍ତି, ମାନେ ସିଲାବସ୍ରେ ନାହିଁ କିନ୍ତୁ ପଢ଼ଉଛନ୍ତି, ଠିକ ଅଛି। ତ ଆକ୍ଚୁଆଲି ଆପଣମାନେ ସିଲାବସ୍ ଆକର୍ଡିଂ ପଢ଼ନ୍ତୁ। ଓକେ, ତାପରେ which organelle contains chlorophyll? କେଉଁ କୋଷାଙ୍ଗରେ କ୍ଲୋରୋଫିଲ୍ ଥାଏ? ତ ଏଠି ରାଇଟ୍ ଆନ୍ସର ହେଇଯିବ କ୍ଲୋରୋପ୍ଲାଷ୍ଟ। ଓକେ, କ୍ଲୋରୋପ୍ଲାଷ୍ଟରେ କ୍ଲୋରୋଫିଲ୍ ଥାଏ। ଓକେ, ତାପରେ the power house of the cell is? କୋଷର ଶକ୍ତି ଗୃହ କାହାକୁ କୁହାଯାଏ ବା ସେଲ୍ର ପାୱାର ହାଉସ୍ ଆମେ କାହାକୁ କହିବା? ତ ଏଠି ମାଇଟୋକଣ୍ଡ୍ରିଆ ହେଇଯିବ, option C right answer. Okay, ମାଇଟୋକଣ୍ଡ୍ରିଆକୁ ସେଲ୍ର power house କୁହାଯାଏ। ଏଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ସ୍କୁଲ ସମୟରେ ଆପଣମାନେ ପଢ଼ିକି ଆସିଥିବେ, ଠିକ ଅଛି। ତ ଆପଣମାନେ ସ୍କୁଲରେ ଯେଉଁ ସାଇନ୍ସ ପଢ଼ିଛନ୍ତି ତା ଭିତରୁ ହିଁ କ୍ୱେଶ୍ଚନ୍ ଆସିବ। ଓକେ, ତାପରେ animal cells do not have? Animal ସେଲ୍ରେ କ'ଣ ନାହିଁ ପଚାରିଛି, ମାନେ ପ୍ରାଣୀ କୋଷରେ କ'ଣ ନଥାଏ? ସେଲ୍ ୱାଲ୍ ହେଇଯିବ, ଠିକ ଅଛି। ନ୍ୟୁକ୍ଲିୟସ୍ ଅଛି, ସାଇଟୋପ୍ଲାଜମା ଅଛି, ସେଲ୍ ମେମ୍ବ୍ରେନ୍ ଅଛି, କିନ୍ତୁ ସେଲ୍ ୱାଲ୍ଟା ଏନିମଲ୍ ପାଖରେ ନାହିଁ, ଏଟା ପ୍ଲାଣ୍ଟ ପାଖରେ ଅଛି। ଓକେ, ତାପରେ which organelle controls all activities of the cell? ତ କୋଷର ସମସ୍ତ କାର୍ଯ୍ୟ କିଏ ନିୟନ୍ତ୍ରଣ କରେ ପଚାରିଛି। ନ୍ୟୁକ୍ଲିୟସ୍ ହେଇଯିବ। ଓକେ, ନ୍ୟୁକ୍ଲିୟସ୍ କ'ଣ କରେ ନା କୋଷର ସମସ୍ତ କାର୍ଯ୍ୟକୁ ନିୟନ୍ତ୍ରଣ କରେ। ଓକେ, ତାପରେ cell membrane is also called? Cell ମେମ୍ବ୍ରାନକୁ ଆମେ ଆଉ କ'ଣ କହିପାରିବା? କୋଷ ଝିଲ୍ଲିକୁ ଆଉ କ'ଣ କୁହାଯାଏ? ପ୍ଲାଜମା ମେମ୍ବ୍ରାନ କୁହାଯାଏ, ଠିକ ଅଛି। ତ ସେଲ୍ ମେମ୍ବ୍ରାନକୁ ପ୍ଲାଜମା ମେମ୍ବ୍ରାନ ମଧ୍ୟ କୁହାଯାଏ। ତାପରେ ରାଇବୋଜୋମ୍ସ ହେଲ୍ପ ଇନ୍? ରାଇବୋଜୋମ୍ କ'ଣ କାର୍ଯ୍ୟ କରେ ବା କ'ଣ ପାଇଁ ସେ ସାହାଯ୍ୟ କରେ? ପ୍ରୋଟିନ୍ ସିନ୍ଥେସିସ୍ ହେଇଯିବ। ପ୍ରୋଟିନ୍ ସିନ୍ଥେସିସ୍ ପାଇଁ ସାହାଯ୍ୟ କରେ ରାଇବୋଜୋମ୍, ମନେ ରଖିବେ। ଓକେ, ତାପରେ which of the following is a micro organism? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସୂକ୍ଷ୍ମ ଜୀବ? ବ୍ୟାକ୍ଟେରିଆ ହେଇଯିବ, ଠିକ ଅଛି। ଟାଇଗର ନୁହେଁ, କାଉ ନୁହେଁ, ମ୍ୟାଙ୍ଗୋ ଟ୍ରି ନୁହେଁ, ଗୋଟେ ସୂକ୍ଷ୍ମ ଜୀବ କୋଉଟା ବା ମାଇକ୍ରୋ ଅର୍ଗାନିଜିମ୍ ବ୍ୟାକ୍ଟେରିଆ ହେଇଯିବ। ଓକେ, ତାପରେ which instrument is used to observe micro organisms? ତ ସୂକ୍ଷ୍ମ ଜୀବଙ୍କୁ ଦେଖିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର ହୁଏ ବା ବ୍ୟବହୃତ ହୁଏ? ନା ମାଇକ୍ରୋସ୍କୋପ ହେଇଯିବ। ଓକେ, ମାଇକ୍ରୋ ଅର୍ଗାନିଜିମକୁ ଦେଖିବା ପାଇଁ ମାଇକ୍ରୋସ୍କୋପ ୟୁଜ୍ ହବ, ବାସ୍, ଠିକ ଅଛି। ତ ଟେଲିସ୍କୋପ, ପେରିସ୍କୋପ, ବାରୋମିଟର କ'ଣ ପାଇଁ ୟୁଜ୍ ହୁଏ? ଦେଖନ୍ତୁ, ଟେଲିସ୍କୋପ କ'ଣ ପାଇଁ ୟୁଜ୍ ହୁଏ ନା ଏଇଟା ଗୋଟେ ଡିଭାଇସ୍ ଯେଉଁଟାକି ୟୁଜ୍ ହେଇଥାଏ ଡିଷ୍ଟାଣ୍ଟ ଅବଜେକ୍ଟ, ମାନେ ଦୂର ବସ୍ତୁ ଦେଖିବା ପାଇଁ। ଓକେ, ବାରୋମିଟର ହେଉଛି ଆପଣମାନଙ୍କର ଅଟମୋସ୍ଫେରିକ୍ ପ୍ରେସର ମେଜର କରିବା ପାଇଁ ୟୁଜ୍ ହୁଏ। କିନ୍ତୁ ପେରିସ୍କୋପ କ'ଣ ପାଇଁ ୟୁଜ୍ ହୁଏ ନା, ଦେଖନ୍ତୁ, ଗୋଟେ ଡାଇଗ୍ରାମ ବନଉଛି, ଆପଣମାନେ କ୍ଲିୟର ବୁଝିପାରିବେ। ଓକେ, ଦେଖନ୍ତୁ, ଇଏ ରହିଲା ପାଣି। ଓକେ, ଏ ପାଣିରେ ଧରାଯାଉ ଆମର କ'ଣ ଅଛି ନା ଡଙ୍ଗା ଗୋଟେ ଅଛି। ଓକେ, ତ ଡଙ୍ଗା ବି ଗୋଟେ ବନଉଛି, ଡଙ୍ଗା ଏମିତି ତ ଚଳିବ। ଓକେ, ଠିକ ଅଛି। ତ ଏଇ ଡଙ୍ଗାରେ ଗୋଟେ ଲୋକଟା ଅଛି ଧରାଯାଉ, ଠିକ ଅଛି। ଓକେ, ତ ସେ କ'ଣ କରିବ ନା ପାଣିର ଉପର ସେ ଦେଖିବ, ଠିକ ଅଛି। ପାଣିର ଉପରେ କ'ଣ ଅଛି କ'ଣ ନାହିଁ ସେ ଦେଖିବ। କେମିତି ଦେଖିବ ନା ଗୋଟେ ଡିଭାଇସ୍ ଅଛି ପେରିସ୍କୋପ। ପେରିସ୍କୋପଟା କେମିତି ଡିଭାଇସ୍ ନା ଏମିତି। ଓକେ, ମାନେ ଏଇଟା ଏଙ୍ଗେଲ ହେଇକି ଥିବ, ଠିକ ଅଛି, ଏମିତି ଏଙ୍ଗେଲ ହେଇକି ଥିବ। ଏଙ୍ଗେଲଟା ହେଲାନି ଠିକ ସେ, ମୁଁ ଆଉ ଥରେ ବନାଉଛି। ଆପଣମାନଙ୍କର ଏଇଟା ଏମିତି ଏଙ୍ଗେଲ ହେଇକି ଥିବ। ଓକେ, ବାସ୍ ଏଇ ଟାଇପର, ଠିକ ଅଛି। ତ ଏଇଠି 45 ଡିଗ୍ରୀ ଏଙ୍ଗେଲ ହଉଥିବ। ତ ଏଇଠି କ'ଣ ହବ ନା ଏଇ ଡଙ୍ଗାରେ ଯେଉଁ ଲୋକଟା ଅଛି ସେ ପାଣି ଉପରେ କ'ଣ ଅଛି କୋଉଠି କ'ଣ ମାନେ କେମିତି ଜାଣିବ ନା ଏଇପଟେ ସେ ଦେଖିବ। ଆପଣମାନେ କହିବେ ବଙ୍କା ଅଛି କେମିତି ଦେଖାଯିବ ନା ଏଇଠି ବି ଆପଣମାନଙ୍କର ଲେନ୍ସ ଲାଗିଥିବ, ଏଠି ବି ଲେନ୍ସ ଲାଗିଥିବ, ମିରର ଲାଗିଥିବ, ଠିକ ଅଛି। ଏଟା 45 ଡିଗ୍ରୀ ଏଙ୍ଗେଲ ଥିବ, ଏଠି ବି ସେମ୍ ଏଙ୍ଗେଲ ଥିବ, ସେମ୍ ଏଙ୍ଗେଲ ରହିଲେ ଯାଇ ଦେଖାଯିବ। ଓକେ, ତ ବାହାରୁ ଯାହା ଆସିବ ସେଟା ଏଇ ମିରରରେ ପଡ଼ିବ, ତାପରେ ସେଇ ମିରରରୁ ଯିବ ଏପଟେ, ଏଇ ମିରରରେ ପଡ଼ି ରିଫ୍ଲେକ୍ଟ ହେଇକି ଏ ମଣିଷକୁ ଦେଖାଯିବ, ଠିକ ଅଛି। ତ ତାକୁ ହିଁ ପେରିସ୍କୋପ ଆମେ କହିପାରିବା। ଏଇ ଡିଭାଇସଟା ହେଉଛି ପେରିସ୍କୋପ। ଓକେ, ବାସ୍, periscope is an optical instrument use ହେଇଥାଏ ଲ୍ୟାଣ୍ଡ ଏବଂ sea warfare, submarine navigation, to see the surrounding under water, ଠିକ ଅଛି। ଯେଉଁଟା କହିଲି ସେଇଟା ଇଂଲିଶରେ ଲେଖା ହେଇଛି। ଓକେ, ଚାଲ 18 ନମ୍ବର। ତାପରେ which microorganism is used in making curd? Curd କ'ଣ ନା ଦହି। ଦହି ତିଆରି କରିବାରେ କେଉଁ ସୂକ୍ଷ୍ମଜୀବ ବ୍ୟବହୃତ ହୁଏ? ବ୍ୟାକ୍ଟେରିଆ ହେଇଯିବ, ଠିକ ଅଛି। ତ ଦହି ତିଆରି କରିବାରେ ବ୍ୟାକ୍ଟେରିଆ ବ୍ୟବହୃତ ହୁଏ, ଠିକ ଅଛି। ଚାଲ, ଏଠି ଦେଖନ୍ତୁ, ଦହିରେ ଆପଣମାନଙ୍କର କର୍ଡ ହେଉଛି ଦହି। ଦହିରେ କେଉଁ ଏସିଡ୍ ରହିଛି? ଦହିରେ ଯଦି ଏସିଡ୍ ପଚାରେ ଆପଣମାନେ ମାରିବେ ଲାକ୍ଟିକ୍ ଏସିଡ୍ ରହିଛି, ଠିକ ଅଛି। ଓକେ, ଚାଲ, which disease is caused by a virus? Virus ଦ୍ୱାରା କେଉଁ ରୋଗ ହୁଏ? ଠିକ ଅଛି, ପୋଲିଓ ହେଇଯିବ। ପୋଲିଓଟା ଭାଇରସ ଦ୍ୱାରା ହୁଏ। ଯେଉଁ ରହିଛି କୋଲେରା, ଟ୍ୟୁବରକୁଲୋସିସ୍, ଟାଇଫଏଡ୍, ଏ ତିନିଟା ହୁଏ ଆମର ବ୍ୟାକ୍ଟେରିଆ ଦ୍ୱାରା, ଠିକ ଅଛି। ବାସ୍ ମନେ ରଖିବେ। ଚାଲ ତାପରେ next, yeast is mainly used for? Yeast ମୁଖ୍ୟତଃ କାହିଁକି ବ୍ୟବହୃତ ହୁଏ? ବ୍ରେଡ୍ ମେକିଂ ହେଇଯିବ। ପାଉଁରୁଟି ତିଆରି କରିବା ପାଇଁ ଇଷ୍ଟ ମୁଖ୍ୟତଃ ୟୁଜ୍ ହେଇଥାଏ, ଠିକ ଅଛି। ତାପରେ matter is anything that has dash and occupies space. ସେ କହିଲେ ପଦାର୍ଥ ହେଉଛି ଯାହାର ଡ୍ୟାସ୍ ଥାଏ ଏବଂ ସ୍ଥାନ ଦଖଲ କରେ, ଠିକ ଅଛି, କିଛି ଜାଗା ନେଉଥିବ ସେ ନା ମାସ୍ ହେଇଯିବ, ଠିକ ଅଛି। କଲର ନୁହେଁ, ସେପ୍ ନୁହେଁ, ଗନ୍ଧ ବି ନୁହେଁ, ଠିକ ଅଛି। ମାସ୍ ମାନେ କେତେ ୱେଟ୍। ଓକେ, ପଦାର୍ଥ ହେଉଛି ଯାହାର ମାସ୍ ଥାଏ ଏବଂ ସ୍ଥାନ ଦଖଲ କରେ। ଏଠି କିଛି ରହୁଛି ମାନେ ଏ କିଛି ତାର କିଛି ୱେଟ୍ ଅଛି, ଓକେ, ବା ମାସ୍ ଅଛି, ଠିକ ଅଛି। ଓକେ, ଚାଲ, which state of matter has a definite shape and definite volume? ଆଚ୍ଛା, କେଉଁ ଅବସ୍ଥାର ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ଓ ଆୟତନ ଥାଏ? ଆଚ୍ଛା, ଆନ୍ସର କ'ଣ ହେଇଯିବ ନା ସଲିଡ୍ ହେଇଯିବ, ଠିକ ଅଛି, ଘନ, ଲିକ୍ୱିଡ ନୁହେଁ, ଗ୍ୟାସ୍ ନୁହେଁ, ପ୍ଲାଜମା ନୁହେଁ। ଓକେ, ତ ସଲିଡର ଆପଣମାନଙ୍କର ନିର୍ଦ୍ଦିଷ୍ଟ ଆକୃତି ସହିତ ଆୟତନ ମଧ୍ୟ ଥାଏ। ଓକେ, ଯେମିତି ମୁଁ କହିବି କ'ଣ ନା ଗୋଟେ ଇଟାଟା, ଠିକ ଅଛି, ଏଇଟା ଗୋଟେ ଇଟା। ଓକେ, ତ ଏଇ ଇଟାରେ ଆପଣମାନଙ୍କର ଗୋଟେ ଡେଫିନାଇଟ୍ ସେପ୍ ଥିବ, ଗୋଟେ ଆକାର, ଇଟାଟା ଏମିତି ଦେଖାଯାଏ ଆଉ ତାର ଭଲ୍ୟୁମ୍ ମଧ୍ୟ ଅଛି, ଡେଫିନାଇଟ୍ ଭଲ୍ୟୁମ୍। ଓକେ, ଚାଲ, which state of matter takes shape of its container but has a fixed volume? ସେ କହିଲା କେଉଁ ଅବସ୍ଥାର ପଦାର୍ଥ ପାତ୍ରର ଆକୃତି ନିଏ କିନ୍ତୁ ନିର୍ଦ୍ଦିଷ୍ଟ ଆୟତନ ରଖେ? ତ ଏଠି କ'ଣ ହେଇଯିବ? ଏଠି ଆଉ ସଲିଡ୍ ମାରିବେନି, ଏଠି ଫିକ୍ସଡ ଭଲ୍ୟୁମ୍ କହିଲା, ଠିକ ଅଛି, ଆଉ କଣ୍ଟେନରରେ ରହିବ ତାର ସେପ୍ଟା, ତାମାନେ ଏଠି ଲିକ୍ୱିଡ ହେଇଯିବ, ଠିକ ଅଛି। ଲିକ୍ୱିଡଟା କଣ୍ଟେନର ରହିବ ଆଉ ତାର ଫିକ୍ସଡ ଭଲ୍ୟୁମ୍ ରହିବ, ଠିକ ଅଛି। ଓକେ, ତାପରେ which process changes a solid directly into a gas? ତ ଏଇ କ୍ୱେଶ୍ଚନଟା ଆପଣମାନଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚନ, ଠିକ୍ ଅଛି। ଓକେ, ତ ଦେଖନ୍ତୁ, ସେ କ'ଣ କହିଲା ନା କେଉଁ ପ୍ରକ୍ରିୟାରେ ଘନ ସିଧାସଳଖ ବାୟୁରେ ପରିଣତ ହୁଏ? ମାନେ ସଲିଡଟା ଆପଣମାନଙ୍କର ଡାଇରେକ୍ଟଲି ଗ୍ୟାସ୍ ହବ କେଉଁ ପ୍ରୋସେସରେ? ତାକୁ ସବଲିମେସନ କୁହାଯାଏ, ଠିକ୍ ଅଛି। ମେଲ୍ଟିଂ, କଣ୍ଡେନସେସନ, ଇଭାପୋରେସନ କ'ଣ ଟିକେ ଜାଣିବା। ଓକେ, କାହିଁକିନା ଏ ବର୍ଷ ଆପଣଙ୍କର ଆସିବାର ଚାନ୍ସ ରହିଛି। ଓକେ, ଦେଖନ୍ତୁ, ଏଇଠି ଇଏ ହେଉଛି ସଲିଡ, ଇଏ ଲିକ୍ୱିଡ, ଇଏ ଗ୍ୟାସ୍, ଠିକ୍ ଅଛି। ତ ସଲିଡଟା ଆମର କ'ଣ ହବ ନା ଲିକ୍ୱିଡ ହବ, ତାକୁ ମେଲ୍ଟିଂ କୁହାଯାଏ, ଠିକ୍ ଅଛି। ତାପରେ ଯଦି ଲିକ୍ୱିଡକୁ ମୁଁ ସଲିଡ କରିବି, ତାହେଲେ ତାକୁ ଫ୍ରିଜିଂ କହିବା। ଫର ଏକ୍ଜାମ୍ପଲ, ପାଣିକୁ ନେଇକି ଆପଣମାନେ ଫ୍ରିଜରେ ରଖିଦେବେ, ତ ସିଏ ସଲିଡ ହେଇଯିବ, ତାକୁ ଫ୍ରିଜିଂ କୁହାଯାଏ, ବାସ୍। ତାପରେ ଲିକ୍ୱିଡଟା ଆପଣମାନଙ୍କର ଗ୍ୟାସ୍ ହବ, ଇଭାପୋରେସନ କୁହାଯାଏ। ଆପଣମାନେ ଲିକ୍ୱିଡକୁ ହିଟ୍ କରିବେ, ହିଟ୍ କଲେ ସେଟା ଇଭାପୋରେଟ୍ ହେଇଯାଏ, ଠିକ୍ ଅଛି, ତାକୁ ଇଭାପୋରେସନ କହିବା। ତାପରେ ଗ୍ୟାସଟା ଆପଣମାନଙ୍କର ଲିକ୍ୱିଡ ହବ, ତାକୁ କଣ୍ଡେନସେସନ କୁହାଯାଏ, ଠିକ୍ ଅଛି। ତାପରେ ଏଠି ଦେଖନ୍ତୁ, ସଲିଡଟା ଆପଣମାନଙ୍କର ଗ୍ୟାସ୍ ହବ, ତାକୁ ସବଲିମେସନ କୁହାଯାଏ। ଏଇଟା କ୍ୱେଶ୍ଚନ ପରୀକ୍ଷା ମାନେ ଆସିଥିଲା ପୂର୍ବ କ୍ୱେଶ୍ଚନଟା ଏଇଟା, ଠିକ୍ ଅଛି, ପରୀକ୍ଷାରେ ମଧ୍ୟ ଆସିଥିଲା। ତ ଏଇଟା ଆପଣମାନେ ସ୍କ୍ରିନସଟ୍ ମାରି ନିଅନ୍ତୁ, ନହେଲେ ଲେଖି ନିଅନ୍ତୁ, ଠିକ୍ ଅଛି। ତ ଏଇଠୁ ଗୋଟେ କ୍ୱେଶ୍ଚନ ପରୀକ୍ଷାରେ ପାଇବେ। ତ ଟେଲିଗ୍ରାମ ତ ଏବେ ବନ୍ଦ ଅଛି, PDF ମୁଁ ଦେଇପାରୁନି। ତ ଆପଣମାନେ ଗୋଟେ କାମ କରିବେ, ଟେଲିଗ୍ରାମରେ ଓଡ଼ିଶା ଷ୍ଟଡି ସେଣ୍ଟର ସର୍ଚ୍ଚ କରିକି ଆପଣମାନେ ଜଏନ୍ ହେଇଯିବେ। ଯଦି ଏବେ ଟେଲିଗ୍ରାମରେ ଜଏନ୍ ମାନେ ଅପସନ୍ ଥିବ, ଆପଣମାନେ ଜଏନ୍ ହେଇଯିବେ। ତ ଟେଲିଗ୍ରାମ 2-3 ଦିନ ଭିତରେ ଓପନ୍ ହେଇଯିବ, ତ ମୁଁ ସେଇଠି PDF ଦେଇଦେବି, ଠିକ୍ ଅଛି। ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ ଓଡ଼ିଶା ଷ୍ଟଡି ସେଣ୍ଟର ସର୍ଚ୍ଚ କରିକି। ତାପରେ ice changes into water by, ବରଫ ପାଣିରେ ପରିଣତ ହୁଏ କେଉଁ ପ୍ରକ୍ରିୟାରେ? ଇଏ ଗୋଟେ ବରଫ ଅଛି, ଓକେ। ତ ଏଇ ଆଇସ୍ଟା ଆପଣମାନଙ୍କର କ'ଣ ହବ ନା ୱାଟର ହେଇଯିବ। ତ ସେଇ ପ୍ରୋସେସକୁ କ'ଣ କୁହାଯାଏ ଏଠି ଦେଖିବା। ଦେଖନ୍ତୁ, ସେ କ'ଣ କହିଲା, ଆପଣମାନଙ୍କର ଆଇସ୍ଟା ପାଣି ହେଇଯିବ, ଠିକ୍ ଅଛି। ତ ଆଇସ୍ଟା ସଲିଡ୍ ଥିବ, ଠିକ୍ ଅଛି। ତ ପାଣି ହେଇଯିବ ମାନେ ମେଲ୍ଟ କରିଦେଲେ ହେଇଯିବ, ବାସ୍। ଫ୍ରିଜ୍ ଭିତରୁ ଆପଣମାନେ ଆଇସ୍କୁ ବାହାର କରିକି ଫାଙ୍କାରେ ରଖିଦେବେ, ସିଏ ମେଲ୍ଟ ହେଇଯିବ, ବାସ୍, ତାକୁ ମେଲ୍ଟିଂ ହିଁ କହିବା। ଓକେ, ତାପରେ which part of the plant absorbs water and minerals from the soil? ସେ କହିଲା ମାଟିରୁ ଜଳ ଓ ଖଣିଜ ଲବଣ କେଉଁ ଅଂଶ ଶୋଷଣ କରେ? ଇଏ ରହିଲା ଆପଣମାନଙ୍କର ଗଛ, ଠିକ ଅଛି। ତ ଏଇ ଗଛରୁ ଆପଣମାନଙ୍କର କ'ଣ ହୁଏ, ଗଛଟା ବଞ୍ଚେ କେମିତି ନା ମାଟିରୁ ଆପଣମାନଙ୍କର କ'ଣ ୱାଟର ଓ ମିନେରାଲ ଯାଏ, ଠିକ ଅଛି। ତ ସେଇଟା କେଉଁ ପାର୍ଟ ଦ୍ୱାରା ହେଇଥାଏ, ଉଦ୍ଭିଦର କେଉଁ ପାର୍ଟ ଦ୍ୱାରା ହେଇଥାଏ ନା ରୁଟ୍ ହେଇଯିବ, ମୂଳ ବା ଚେର, ଚେର ସାହାଯ୍ୟରେ ପାଣିଟା ଯାଏ ନା। ଓକେ, ତାପରେ the green pigment present in leaves is called, ପତ୍ରରେ ଥିବା ସବୁଜ ବର୍ଣ୍ଣକକୁ କ'ଣ କୁହାଯାଏ? କ୍ଲୋରୋଫିଲ୍ କୁହାଯାଏ, ଠିକ ଅଛି। ପତ୍ରରେ ଥିବା ସବୁଜ ବର୍ଣ୍ଣକକୁ କ୍ଲୋରୋଫିଲ୍ କୁହାଯାଏ। ତାପରେ which part of a plant prepares food, ଉଦ୍ଭିଦର କେଉଁ ଅଂଶ ଖାଦ୍ୟ ପ୍ରସ୍ତୁତ କରେ? ବଢ଼ିଆ କ୍ୱେଶ୍ଚନ ରହିଛି। ଲିଫ୍ ହେଇଯିବ, ପତ୍ର। ଓକେ, ପତ୍ରଟା ଆପଣମାନଙ୍କର ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତ କରେ, ଠିକ ଅଛି। ତାପରେ lotus is an example of a, ପଦ୍ମ କେଉଁ ପ୍ରକାର ଉଦ୍ଭିଦର ଉଦାହରଣ? ଡିଜର୍ଟ ପ୍ଲାଣ୍ଟ, ଏଇଟା ମରୁଭୂମିରେ ହୁଏ ନା। ମାଉଣ୍ଟେନ ପ୍ଲାଣ୍ଟ ପର୍ବତରେ ହୁଏ, ଗ୍ରାସ ଘାସରେ ହୁଏ ନା। ପଦ୍ମଟା ଆପଣମାନଙ୍କର ଆକ୍ୱାଟିକ ପ୍ଲାଣ୍ଟ, ଆକ୍ୱା ମାନେ କ'ଣ? ପାଣି, ଜଳରେ ହୁଏ, ଠିକ ଅଛି। ତାପରେ the tiny pores on leaves are called, ପତ୍ରରେ ଛୋଟ ଛୋଟ ଛିଦ୍ରକୁ କ'ଣ କୁହାଯାଏ? ତାକୁ ଷ୍ଟୋମାଟା କୁହାଯାଏ, ଠିକ ଅଛି। ତ ପତ୍ରର ଛୋଟ ଛୋଟ ଛିଦ୍ରକୁ ଆମେ ଷ୍ଟୋମାଟା କହିବା। ଜାଇଲେମ୍ ନୁହେଁ, ଫ୍ଲୋଏମ୍ ନୁହେଁ, ଭେନ୍ସ ବି ନୁହେଁ। ଓକେ, ତାପରେ 31 ନମ୍ବର କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦଉଛି, ଏହାର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଓକେ, ତ ଲାଷ୍ଟରେ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଦଉଛି, ଗୋଟେ ମିନିଟ୍ ଧ୍ୟାନ ଦେଇକି ଶୁଣନ୍ତୁ। ତ ଆପଣମାନେ ଯଦି ମ୍ୟାଥ୍ ରିଜନିଂ ଭଲ ଭାବରେ ପଢ଼ିବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି, ଆପଣମାନଙ୍କୁ ଚାପ୍ଟର ୱାଇଜ୍ ଭିଡ଼ିଓ ମିଳିଯିବ ମ୍ୟାଥରେ ଆଉ ରିଜନିଂରେ ବି। ତ କେଉଁଠି ପାଇବେ? ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼ରେ ଯେଉଁ ଜଏନ୍ ବଟନ୍ ରହିଛି ସେଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ତଳେ ଲେଖା ହେଇଥିବ ଲେଭଲ୍ 1, ଯାହାର ପ୍ରାଇସ୍ ରହିଛି 59। ଜଏନ୍ ମେମ୍ବରସିପ୍ରେ କ୍ଲିକ୍ କରିକି ଆପଣମାନେ ପେମେଣ୍ଟ କରିଦେବେ। ତାପରେ ଏଠି ସବୁ ଭିଡ଼ିଓ ଖୋଲିଯିବ, ଆପଣମାନେ ଏଠି ସବୁ ଭିଡ଼ିଓ ଦେଖିପାରିବେ।
ତ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେ ଲିଷ୍ଟ ସେକ୍ସନକୁ ପଳେଇବେ, ଲେଖା ହେଇଥିବ reasoning zero to hero batch, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ math zero to hero batch। ତ ଏଇଠି ମଧ୍ୟ ସବୁ ଭିଡ଼ିଓ ଦେଖିପାରିବେ, ଠିକ୍ ଅଛି। ତ ଯେଉଁମାନେ ମୋର ମ୍ୟାଥ୍ ରିଜନିଂ ବୁଝିପାରୁଛ, ଏଠି ଜଏନ୍ ହେଇଯାଉ, ଆରାମସେ ମ୍ୟାଥ୍ ରିଜନିଂ ଷ୍ଟ୍ରଙ୍ଗ ହେଇଯିବ। ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବନି। ପରୀକ୍ଷାରେ ମ୍ୟାଥ୍ ରିଜନିଂ ଆପଣମାନଙ୍କର 20 ମାର୍କ ଆସିବ, ଠିକ୍ ଅଛି। ଆରାମସେ 20ରୁ 20 ରଖିପାରିବେ, ଠିକ୍ ଅଛି। ତ ମାତ୍ର 59 ଟଙ୍କାରେ ପୁରା ୟୁଟ୍ୟୁବରେ କେଉଁଠି ବି ଆପଣମାନେ ମ୍ୟାଥ୍ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ କ୍ଲାସ୍ ପାଇବେ ନାହିଁ, କେବଳ ଆମ ଚ୍ୟାନେଲରେ ମିଳିଯିବ। ଓକେ, ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, ଜଏନ୍ ହେଇଯିବ, ଠିକ୍ ଅଛି। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।